ଅନୁଗୁଳ ଜିଲ୍ଲାରେ ଆରମ୍ଭ ହୋଇଯାଇଛି ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍। ରାଜ୍ୟ ବ୍ୟାଡମିଣ୍ଟନ ଆସୋସିଏସନ ଓ ନାଲକୋର ମିଳିତ ସହଯୋଗରେ ଏହି ଚାମ୍ପିଅନସିପ୍ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଜୁନିୟର, ସବ୍ ଜୁନିୟର ଓ 19 ବର୍ଷରୁ କମ୍ ବର୍ଗରେ ଉଭୟ ବାଳକ ଓ ବାଳିକା ବର୍ଗରେ ଖେଳ ହେବ। ନକଆଉଟ୍ ପର୍ଯ୍ୟାୟରେ ଉଭୟ ସିଙ୍ଗଲ ଓ ଡବଲ୍ସରେ ଖେଳାଳିମାନେ ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ରାଜ୍ୟର 27ଟି ଜିଲ୍ଲାରୁ 186 ଜଣ ବାଳକ ଓ ବାଳିକା ଆୟୋଜିତ ଏହି ଚାମ୍ପିଅନସିପ୍ରେ ଭାଗ ନେଇଛନ୍ତି। 19 ବର୍ଷରୁ କମ୍ ବର୍ଗର ବାଳକ ବାଳିକା ଏହିଠାରୁ ମନୋନୀତ ହୋଇ ଆସନ୍ତା ମାସରେ ରାଞ୍ଚିରେ ହେବାକୁ ଥିବା ଜୋନାଲ ଚାମ୍ପିଅନସିପ୍ରେ ଭାଗ ନେବେ।
2017ର State Junior and Sub Junior Championship। ଏଥିରେ ଚାରିଟି ଇଭେଣ୍ଟ ହେଉଛି: Under 13, under 15, under 17, under 19, both boys and girls। ଏଇଟା 30 ତାରିଖ ପର୍ଯ୍ୟନ୍ତ ଏଠାରେ ଚାଲିବ। ଏଥିରେ ଅଣ୍ଡର 19ରେ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ ଆସନ୍ତା ଜୋନାଲ ଚାମ୍ପିଅନସିପ୍, ଯେଉଁଟାକି ରାଞ୍ଚିରେ ହେବାକୁ ଯାଉଛି ଆର ମାସରେ, ସେଥିରେ ଭାଗ ନେବେ। ଆଉ ଅନ୍ୟମାନଙ୍କର ଯେଉଁ ସିଲେକ୍ସନ୍ ହେବ, ସେମାନେ ଫ୍ୟୁଚରରେ ନ୍ୟାସନାଲ୍ସ ପାଇଁ ସିଲେକ୍ସନରେ ସାହାଯ୍ୟ କରିବେ।
ଅନୁଗୁଳରୁ କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।